ପରମ ପ୍ରେମମୟ ପରମ କାରୁଣିକ ଜଗତର ନାଥ ଜଗନ୍ନାଥ ସେଇ କୃଷ୍ଣ କେଶବଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ ସର୍ବାଦୌ ମାନସିକ ଭାବରେ କୋଟି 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 ଅନନ୍ତ କୋଟି ବାର ଭୂମିପାତ ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ ଶ୍ରଦ୍ଧାପୂର୍ବକ କଥାବସ୍ତୁକୁ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା, ଦିବ୍ୟାତ୍ମା, ଚିଦାତ୍ମା, ବ୍ରହ୍ମଜିଜ୍ଞାସୁ ଭାଇ ଭଉଣୀଗଣଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସଶ୍ରଦ୍ଧ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ଯେ ହିନ୍ଦୁ ମତ ଶ୍ରେଷ୍ଠ କାହିଁକି, ହିନ୍ଦୁ ମତକୁ ଶ୍ରେଷ୍ଠ ବୋଲି ମାନ୍ୟତା ଦିଆଯିବ କାହିଁକି? କେବଳ ତୁଣ୍ଡରେ କଥା କହିଦେଲେ ନୁହେଁ, ତାକୁ ଶ୍ରେଷ୍ଠ ବୋଲି ପ୍ରତିପାଦନ କରିବା ପାଇଁ ଆଧାର ରହିଛି, ନିଷ୍କର୍ଷ ବଚନ ରହିଛି, ନିର୍ଯାସ ମଧ୍ୟ ରହିଛି। ସଜନ ବୃନ୍ଦ, ଇତିହାସରୁ ଜଣାପଡ଼େ ଯେ ସିନ୍ଧୁ ନଦୀର ଉପତ୍ୟକାରେ ଗୋଟିଏ ସଭ୍ୟତା ଅତୀତରେ ଗଢ଼ି ଉଠିଥିଲା, ଯାହାର ନାମ ସିନ୍ଧୁ ସଭ୍ୟତା ବୋଲି ଇତିହାସରେ ବର୍ଣ୍ଣନା କରାଯାଇଛି। ସମୟ ଅନୁସାରେ ଯେତେବେଳେ ତାକୁ ସିନ୍ଧ ସଭ୍ୟତା ବୋଲି ମଧ୍ୟ ନାମକରଣ କରାଯାଇଥିଲା ଗୋଟେ ସମୟ ଅନୁସାରେ, ସମୟକ୍ରମେ, ଏ କଥା ମଧ୍ୟ ଆମେ ଇତିହାସରୁ ଜାଣୁଛନ୍ତି। ସେଠାରେ ଯେଉଁ ଅଧିବାସୀମାନେ ଥିଲେ, ବସବାସ କରୁଥିଲେ, ତା ବାବଦରେ ଅନେକ ମତାନ୍ତର ରହିଛି। ଆମେ ଇତିହାସରୁ ଏକଥା ପାଠ କରିଛେ। ଭାରତର ଯେଉଁମାନେ ମୂଳ ନିବାସୀ ହେଉଛନ୍ତି, ପୃଥିବୀର ଯେଉଁମାନେ ମୂଳ ନିବାସୀ, ସେମାନେ ହିଁ ସେହି ସିନ୍ଧୁ ଉପତ୍ୟକାରେ ବସବାସ କରୁଥିଲେ। ଆଜି ଜାତି ବର୍ଣ୍ଣ ଭେଦକୁ ନେଇ ଯେଉଁ ଉଚ୍ଚ ନୀଚର ଗୋଟାଏ ସମସ୍ୟା ଉପୁଜିଛି, ସମସ୍ୟା ଦେଖାଦେଇଛି, ତେଣୁ ହିନ୍ଦୁମାନଙ୍କ ମଧ୍ୟରେ ମଧ୍ୟ ଭ୍ରାତୃତ୍ୱ ଖଣ୍ଡନ ହୋଇଯାଇଛି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଯାହାଫଳରେ ଭିତ୍ତିହୀନ କଥା କହି ଅନ୍ୟମାନେ ଆମକୁ ଆକ୍ରମଣ କରୁଛନ୍ତି। ଏଇଟା ଆମ ଭିତରେ ଥିବା ଆଭ୍ୟନ୍ତରୀଣ ଗଣ୍ଡଗୋଳ, ଆମର ମତାନ୍ତର ପାଇଁ ସେମାନେ ଆମ ଉପରେ ହାମୁଡ଼ି ମାଡ଼ି ବସୁଛନ୍ତି ବା ଆମ ଉପରେ ଆଧିପତ୍ୟ ବିସ୍ତାର କରି କଥା କହୁଛନ୍ତି। ଆର୍ଯ୍ୟ ଅନାର୍ଯ୍ୟର ପ୍ରଶ୍ନ ଉଠୁଛି ଆଜି। ଆର୍ଯ୍ୟ କହିଲେ ଶିକ୍ଷିତ, ସଭ୍ୟ, ମାର୍ଜିତ ଆଉ ଆଚରଣ ସିଦ୍ଧ। ଆଉ ଅନାର୍ଯ୍ୟ କାହାକୁ କୁହନ୍ତି ନା ତାର ବିପରୀତ, ଅର୍ଥାତ୍ ଯେଉଁମାନେ ଅଶିକ୍ଷିତ, ଅସଭ୍ୟ, ଅଣମାର୍ଜିତ, ଆଚରଣହୀନ। ଏ କଥାକୁ ଗଭୀର ଭାବରେ ଚିନ୍ତା କଲେ ଶିଶୁଟିଏ ଯେତେବେଳେ ଜନ୍ମ ହୁଏ, ସେ ଶିକ୍ଷିତ ହୋଇ ମାର୍ଜିତ ହୋଇ ଜନ୍ମ ହୋଇଥାଏ କି? ଜନ୍ମ ହୋଇନଥାଏ। ପୂର୍ବର ସଂସ୍କାର ଧରି ସେ ଆସିଥିଲେ ମଧ୍ୟ ବୟସ ବଢ଼ିଲେ ପାରିପାର୍ଶ୍ୱିକ ପରିବେଶରୁ ଶିକ୍ଷା ଲାଭ କରି ସେ ସଭ୍ୟ ହୁଏ, ଶିକ୍ଷିତ ହୁଏ, ଆଚରଣ ଶିଖେ। ଏଇ ନ୍ୟାୟରେ ସୃଷ୍ଟି ଦିନେ ଆରମ୍ଭ ହେଇଛି। କେବେ ହୋଇଛି କେହି କହିପାରିବେ ନାହିଁ। ବୈଜ୍ଞାନିକମାନେ ବି ଯେତେ ମତ ଦେଲେ ବି ତା ସଠିକ ମତ ନୁହେଁ। ତେବେ ଗୋଟିଏ ସଭ୍ୟତାର କେବେ ନା କେବେ ଆରମ୍ଭ ହୋଇଛି। ତେବେ ଧୀରେ ଧୀରେ ମଣିଷର ବୌଦ୍ଧିକ, ମାନସିକ, ଶାରୀରିକ, ନୈତିକତାର ବିକାଶ ଘଟିଛି। ଧୀରେ ଧୀରେ ବିବର୍ତ୍ତନବାଦର ଯେଉଁ କ୍ରିୟା, ଏ ବିବର୍ତ୍ତନ କ୍ରିୟା ଦ୍ୱାରା ସୃଷ୍ଟି ଆଗକୁ ଗତିଶୀଳ ହୋଇଛି, ଏହା ଅନସ୍ୱୀକାର୍ଯ୍ୟ। ତେବେ ସଜନ ବୃନ୍ଦ, ତେବେ ଏଇ ଯେଉଁ ମୂଳ ନିବାସୀମାନଙ୍କ ମଧ୍ୟରୁ ତାଙ୍କ ଭିତରୁ ଯେଉଁମାନେ ଉପରୋକ୍ତ ବିକାଶ ଗୁଡ଼ିକର ଧାରାରେ ନିଜକୁ ସାମିଲ କଲେ, ଅର୍ଥାତ ସଭ୍ୟ ଶିକ୍ଷିତ ହେଲେ, ସେମାନେ କ'ଣ ହେଲେ ନା ଆଚରଣ ସିଦ୍ଧ ହୋଇଗଲେ, ତାଙ୍କୁ ଆର୍ଯ୍ୟର ପରିଚୟ ବହନ କଲେ। ଆଉ ଯେଉଁମାନେ ନିଜକୁ ପରିବର୍ତ୍ତନ ସ୍ରୋତରେ ସାମିଲ ନ କଲେ, ସେମାନେ ପଛରେ ପଡ଼ିଗଲେ। ଆର୍ଯ୍ୟମାନେ ସ୍ୱର୍ଗରୁ ଗଳି ପଡ଼ିନାହାନ୍ତି, ଯାହାକୁ କହୁଛନ୍ତି ଯେ ମୂଳ ନିବାସୀ ଭାରତର ଅଲଗା ଆଉ ଆର୍ଯ୍ୟମାନେ ଅଲଗା। ଆର୍ଯ୍ୟମାନେ ସ୍ୱର୍ଗରୁ ଟପକି ପଡ଼ିନାହାନ୍ତି। ତେବେ ସଜନ ବୃନ୍ଦ, ତେବେ ଏଇ ଯେଉଁ ଏକତ୍ୱ ଭାବକୁ ଗ୍ରହଣ କରିପାରିଲେ ସିନା ଆମେ ଭାରତୀୟ ଲୋକମାନେ ସବଳ ହୋଇପାରନ୍ତେ। ଏଇ ବ୍ୟାପକ ଧାରା, ଏଇ ଯେଉଁ ବ୍ୟାପକ ଚିନ୍ତାଧାରା, ୟାକୁ ଆମେ ବଳି ପକେଇ ଗୋଟେ ବ୍ୟକ୍ତିଗତ ଗୋଷ୍ଠୀର ସ୍ୱାର୍ଥ ସାଧନକୁ ଜୋର ଦେବାରୁ ହିନ୍ଦୁମାନଙ୍କ ଭିତରେ ଥିବା ବର୍ଣ୍ଣ ବା ଜାତି ଜାତିମାନଙ୍କ ମଧ୍ୟରେ ଯେଉଁ ବିଭେଦତା ଦେଖାଦେଇଛି, ଏହାର ଉର୍ଦ୍ଧ୍ୱକୁ ଆମେ ଯଦି ଚାଲିଯିବା, ୟାର ଉର୍ଦ୍ଧ୍ୱକୁ ଆମେ ଯଦି ଚାଲିଯିବା, ତେବେ ହିନ୍ଦୁତ୍ୱକୁ ଆମେ ବଳିଷ୍ଠ କରିପାରିବା, ହିନ୍ଦୁତ୍ୱକୁ ଆମେ ବଜାୟ ରଖିପାରିବା। ତେବେ ସଜନ ବୃନ୍ଦ, ଯାହା ହେଉ ବି ସେଇ ସିନ୍ଧୁ ଉପତ୍ୟକାରେ ଯେଉଁମାନେ ବାସ କରୁଥିଲେ ସେମାନେ ହେଉଛନ୍ତି ହିନ୍ଦୁ। ସ୍ଥାନର ନାମ ଅନୁସାରେ ସେମାନେ ସିନ୍ଧୁ ଜାତିର ବି ହୋଇଥାଇପାରନ୍ତି ଅତୀତରେ, କାରଣ ଏବେ ବି ଓଡ଼ିଶାର ଗ୍ରାମ ଅଛି ଯେମିତିକି ଚଷାଖଣ୍ଡ, ପାଇକପଡ଼ା, ତେଲିମୁଣ୍ଡା, ବ୍ରାହ୍ମଣ ବିଲ୍, ମହାନ୍ତିପଡ଼ା ଇତ୍ୟାଦି ଏଗୁଡ଼ାକ ଅଛି। ମାନେ ଜାତି ଅନୁସାରେ ଗୋଟେ ଜାଗାକୁ ନାମିତ କରାଯାଇଛି, ଗୋଟେ ଗ୍ରାମକୁ ବା ଗୋଟେ ସ୍ଥାନକୁ ନାମିତ କରାଯାଇଛି। ଆଉ ମଧ୍ୟ ଯେମିତି ବୈତରଣୀ ରୋଡ଼, ମହାନଦୀ ବିହାର, ବୁଢ଼ାବଳଙ୍ଗ ସାହି, ଏଗୁଡ଼ିକ କ'ଣ ନା ନଦୀ ନାମରେ ସ୍ଥାନକୁ ନାମିତ କରାଯାଇଛି, ଆଉ କେଉଁଠି କେଉଁଠି ଜାତି ନାମରେ ସ୍ଥାନକୁ ନାମିତ କରାଯାଇଛି। ତେଣୁ ସମ୍ଭବତଃ ସିନ୍ଧୁ ନଦୀର ଉପତ୍ୟକାରେ ବାସ କରୁଥିବା ମଣିଷମାନେ ନିଜକୁ ସିନ୍ଧୁ ଜାତି ବୋଲି ପରିଚିତ କରାଉଥିଲେ ଅତୀତରେ, ପରବର୍ତ୍ତୀ କାଳରେ ତାହା ହିନ୍ଦୁ ବୋଲି ହୋଇଯାଇଥିବ ନିଶ୍ଚୟ। ତେବେ ସଭ୍ୟତାର ଅଗ୍ରଗତି ହେବା ସଙ୍ଗେ ସଙ୍ଗେ ସେମାନେ ପ୍ରଥମେ କେଉଁ ଭାଷା କହୁଥିଲେ, ଏଟା ଗଭୀର ଅନୁଶୀଳନ କରିବା ଦରକାର। ସୃଷ୍ଟିର ଆଦ୍ୟ ଭାଷା କାହାକୁ କୁହାଯାଏ? କେଉଁ ଭାଷାଟି ସୃଷ୍ଟିର ପ୍ରଥମ ଭାଷା? କେଉଁ ସଭ୍ୟତାର ଜ୍ଞାନୀମାନେ ପ୍ରଥମେ ଶାସ୍ତ୍ର ରଚନା କରିଥିଲେ ଆଉ କେଉଁ ଭାଷାରେ ସେ ଶାସ୍ତ୍ର ରଚନା ହେଇଥିଲା? କେଉଁ ଶାସ୍ତ୍ର ସର୍ବପୁରାତନ? ୟାକୁ ବିଚାର କରିବା ଦରକାର। ତେବେ ଯାଇ ଜଣାପଡ଼ିବ ପୃଥିବୀର କେଉଁ ମତ ସର୍ବ ପ୍ରାଚୀନ ମତ, ସର୍ବପୁରାତନ ମତ, ଆଦ୍ୟ ମତ। ତାକୁ ଆମେ ନିଶ୍ଚିତ ରୂପରେ ଜାଣିପାରିବା। ଚତୁରତାର ସହ ନିଜକୁ ଶ୍ରେଷ୍ଠ ବୋଲି ପ୍ରତିପାଦନ କରିବା ପାଇଁ ମତବ୍ୟକ୍ତ କଲେ ସତ୍ୟଠାରୁ ମଣିଷ ଦୂରେଇ ଯିବ। ସତ୍ୟକୁ ତ୍ୟାଗ କଲେ ସତ୍ୟ କେବେ ମିଛ ହୋଇଯିବ ନାହିଁ। ଏବେ ବି ଭାରତବର୍ଷରେ କିଛି ଗ୍ରାମରେ ସଂସ୍କୃତ ଭାଷାରେ କଥା କୁହାଯାଉଛି, ତାଙ୍କର ମାତୃଭାଷା ହେଉଛି ସଂସ୍କୃତ। କର୍ଣ୍ଣାଟକର ତୁଙ୍ଗା ନଦୀ କୂଳରେ ଗୋଟେ ଛୋଟିଆ ଗାଁଟି ଅଛି ମତୁର, ସେଠି ଏବେ ବି ସମସ୍ତେ ସଂସ୍କୃତ ଭାଷାରେ ଭାବ ଦିଆ ନିଆ ବା କଥାବସା କରୁଛନ୍ତି। ଏ ଯେଉଁ ଭାଷାର ପରିବର୍ତ୍ତନଟା ଧୀରେ ଧୀରେ ହେଇଛି, ଆମେ ଭାଷା ସାହିତ୍ୟର ଇତିହାସକୁ ଦେଖିଲେ ନିଶ୍ଚିତ ରୂପରେ ଜାଣିପାରିବା। ବୈଦିକ ଭାଷା, ଲୋକମାନେ ବୈଦିକ ଭାଷାରେ କଥା କହୁଥିଲେ। ଯେତେବେଳେ ବେଦ ସୃଷ୍ଟି ହେଇଥିଲା, ସୃଷ୍ଟିର ପ୍ରାରମ୍ଭିକ ପର୍ଯ୍ୟାୟରେ, ସେତେବେଳେ ଦେବ ଭାଷା ସଂସ୍କୃତଟା ଆଜିର ସଂସ୍କୃତ ଭଳି ନଥିଲା। ବୈଦିକ ଭାଷା ହେଉଛି ସମ୍ପୂର୍ଣ୍ଣ ଅଲଗା। ଯେତେବେଳେ ଧୀରେ ଧୀରେ ତ ସୃଷ୍ଟିର ବିବର୍ତ୍ତନବାଦ ହେଉଛି ନା, ମଣିଷ ସବୁବେଳେ ସବୁ କଥାକୁ ସହଜ ଆଉ ସରଳ କରିବା ପାଇଁ ଚେଷ୍ଟା କରୁଛି। ଆମେ ପାଦରେ ଚାଲି ଚାଲି ଯାଉଥିଲେ, ତାପରେ ଧୀରେ ଧୀରେ ସାଇକେଲରେ ଗଲେ, ମୋଟର ସାଇକେଲରେ ଗଲେ, ଚାରିଚକିଆରେ ଏବେ ଯାଉଛନ୍ତି, ପ୍ଲେନରେ ଲୋକ ଯାଉଛନ୍ତି। ମାନେ କାର୍ଯ୍ୟ ଯେତେ ସଫଳ, ସହଜ, ସରଳ, ସୁନ୍ଦର ହେଇପାରିବ। ଠିକ୍ ସେମିତି ସଂସ୍କୃତ ବୈଦିକ ଭାଷାକୁ ଉଚ୍ଚାରଣ କରିବାଟା ଭାରି କଷ୍ଟ। ତେଣୁ ଧୀରେ ଧୀରେ ମଣିଷମାନେ ଜିଭ ଓଲଟେଇ କଥା କହିବା କେମିତି ସରଳ ହେବ, ତାକୁ ମଧ୍ୟ ସେ ଚେଷ୍ଟା କରିଛନ୍ତି ସରଳୀକରଣ କରିବା ପାଇଁ। ତେଣୁ ଯେତେବେଳେ ବୈଦିକ ଭାଷାକୁ ସରଳୀକରଣ କରି ତାପରେ ସୃଷ୍ଟି ହେଇଛି କଥିତ ଯେଉଁ ସଂସ୍କୃତ ଭାଷା। ତେଣୁ ସଂସ୍କୃତ କଥିତ ଭାଷାର ମାନ୍ୟତା ହରାଇବାରୁ ଧୀରେ ଧୀରେ ତାପରେ ହେଲା ପ୍ରାକୃତ ଓ ବ୍ରାହ୍ମୀ, ମାନେ ବିଭିନ୍ନ ନାମକରଣ ଧୀରେ ଧୀରେ ହେଇଛି। ବ୍ରାହ୍ମୀ ତାର ସ୍ଥାନ ଅଧିକାର ବି କରିଛି ସଂସ୍କୃତ ଭାଷାର। ତାପରେ ବଦଳି ଯାଇକରି କ'ଣ ହେଇଛି, ସୁରସେନୀ, ପାଲି, ପୈଶାଚୀ, ମାଗଧୀ, ଅର୍ଦ୍ଧମାଗଧୀ, ଏମିତି ଅନେକ ପ୍ରକାରର ରୂପାନ୍ତର ତାର ହେଇଛି। ତାପରେ ହେଇଛି ଓଡ଼ିଆ ଭାଷା। ବୈଦିକ ଭାଷା ପରିବର୍ତ୍ତନ ହୋଇ ଓଡ଼ିଆରେ ପହଞ୍ଚିବା ପାଇଁ ଲାଗିଲା 1500 ବର୍ଷ। ଏ ଯୁଗର, ଏ ସମୟର ଯେଉଁ କଥାକୁ କୁହାଯାଉଛି। ତେଣୁ ମୋଗଲ ଅମଳରେ ଦେଖିବେ ଓଡ଼ିଆରେ ପଶି ଯାଇଥିଲା ପର୍ସିଆନ ଭାଷା, ଆରବିକ ଶବ୍ଦମାନ କିଛି ପ୍ରବେଶ କରିଥିଲା। ଇଂରେଜ ଶାସନ କାଳରେ ଆମ ଦେଶକୁ ଯେତେବେଳେ ଇଂରେଜମାନେ ଶାସନ କଲେ, ଶାସକଙ୍କ ଭାଷା ଓ ଶବ୍ଦାବଳୀ ପ୍ରବେଶ କରିଥିଲା। ଆମେ ଯେମିତି ମେଜ କହିଲେ କେହି ବୁଝିବାନି, ଇଂଲିଶରେ ଟେବୁଲ, ଓଡ଼ିଆରେ ଟେବୁଲ କହିଲେ ହିଁ ସମସ୍ତେ ସହଜରେ ବୁଝିପାରୁଛନ୍ତି। ତ ଏଇଟା ଆମ ମାନସିକତାରେ ପ୍ରବେଶ କରିଛି। ଆମେ ମେଜ କହିଲେ ବୁଝିପାରିବା ନାହିଁ, ଟର୍ଚ୍ଚ କହିଲେ ଯେତେ ସୁନ୍ଦର ଭାବରେ ବୁଝିପାରିବା, ଅତର୍ଛିଆ ବତି କହିଲେ ସେତେ ସୁନ୍ଦର ଭାବରେ ଆମେ ବୁଝିପାରିବା ନାହିଁ। କାହାକୁ ଯଦି କହିବା ବି ଅତର୍ଛିଆ ବତିଟା ଟିକେ ନେଇ ଆସିଲ, ସେ ଟର୍ଚ୍ଚଟା ଆଣିବ କି କ'ଣ ଆଣିବ ସେ ବୁଝିପାରିବନି। ଏଇଭଳି ଭାବରେ ଯେତେବେଳେ ଇଂରେଜମାନେ ଆମକୁ ଶାସନ କଲେ, ସେ ଶାସକଙ୍କ ଭାଷା ଶବ୍ଦାବଳୀ ଆମ ଭାଷାରେ ପ୍ରବେଶ କରିଛି। ଇଂଲଣ୍ଡ ଭାଷା ବା ଇଂରେଜୀ ଭାଷା ସିଏ ବି ପ୍ରକୃତରେ ମୂଳ ଭାଷା ସେମାନେ ଦାବି କଲେ ବି ମୂଳ ଭାଷା ତାହା ନୁହେଁ। କାରଣ ଇଂଲଣ୍ଡ ନିଜେ ଶହ ଶହ ବର୍ଷ ଧରି ଫ୍ରାନ୍ସ ସାମ୍ରାଜ୍ୟର ଗୋଟେ ଅଂଶ ଥିଲା। ତେଣୁ ଇଂଲଣ୍ଡର ସରକାରୀ ଭାଷା ଥିଲା ଫ୍ରେଞ୍ଚ। ଫ୍ରେଞ୍ଚକୁ ସେମାନେ ତାଙ୍କର ମାତୃଭାଷା ରୂପରେ ଗ୍ରହଣ କରିଥିଲେ। ତେଣୁ ସଜନ ବୃନ୍ଦ, ମାଦଳା ପାଞ୍ଜି, ତାଳପତ୍ର ପୋଥି, ଓଡ଼ିଆ ଓ ଆଜି ଆମେ କହୁଥିବା ଓଡ଼ିଆ, ମାଦଳା ପାଞ୍ଜି ଲେଖା ହେଇଛି ଯେଉଁ ଓଡ଼ିଆରେ ଅତୀତରେ ଯେଉଁମାନେ ଗଜପତି ରାଜା ଯେତେବେଳେ ଶାସନ କରୁଥିଲେ, ଆହୁରି ଅତୀତ ଇତିହାସ କଥା, ସେତେବେଳେ ଯେଉଁ ଭାଷାଟା ପ୍ରୟୋଗ ହେଉଥିଲା ଯେଉଁ ଓଡ଼ିଆ, ଏବେର ଯେଉଁ ଓଡ଼ିଆ ଭାଷା ତାହା ମଧ୍ୟ ଆକାଶ ପାତାଳ ପ୍ରଭେଦ ସେଥିରେ ରହିଛି। ଅଷ୍ଟମ ଶତାବ୍ଦୀର ଯେଉଁ ଚର୍ଯ୍ୟାପଦ ଓଡ଼ିଆ ଓ 1836ରେ ପ୍ରଥମ ଓଡ଼ିଆ ଯେଉଁ ଛାପାଖାନା ପ୍ରତିଷ୍ଠା ହେଲା, ପରବର୍ତ୍ତୀ କାଳରେ ଏବେ ଯେଉଁ ଓଡ଼ିଆ ଆମେ କହୁଛେ ସେତେବେଳର ଛାପା ହେଉଥିବା ଓଡ଼ିଆ ଭିତରେ ଫାର୍ ଡିଫରେନ୍ସ। ତେଣୁ ସଜନ ବୃନ୍ଦ, ତେବେ ଆମେମାନେ ଭାଷାକୁ ଯଦି ବୁଝିବାକୁ ଚେଷ୍ଟା କରିବା ଯେ ପୃଥିବୀର ପ୍ରଥମ ଭାଷା କ'ଣ ହେଇଥାଇପାରେ, ଏହା ନିଶ୍ଚିତ ଆମେ ହେଇଯିବା ସବୁ ଭାଷାର ଜନନୀ ହେଉଛି ସଂସ୍କୃତ ଭାଷା। ସବୁ ଭାଷାର ଜନନୀ ସଂସ୍କୃତ ଭାଷା, ତାହା ଦେବ ଭାଷା। କାଳକ୍ରମେ ତାହା ପରିବର୍ତ୍ତନ ହୋଇ ହୋଇ ଆସିଛି। ତେଣୁ ସଂସ୍କୃତକୁ ଦେବଭାଷା ବୋଲି କୁହାଯାଏ। ପୃଥିବୀର ଆଦ୍ୟ ଭୂଖଣ୍ଡ ହେଉଛି ଭାରତବର୍ଷ। ପୂର୍ବ ଭିଡ଼ିଓରେ ଏକଥା ମୁଁ ଆପଣମାନଙ୍କୁ ସ୍ପଷ୍ଟ ରୂପରେ ଜଣେଇ ସାରିଛି, ମୋର ଆଭିମୁଖ୍ୟ ମୁଁ କହିସାରିଛି। ଭାରତର ରାଷ୍ଟ୍ରଭାଷା ହିନ୍ଦୀ। କାହିଁକି ରାଷ୍ଟ୍ରଭାଷା ହିନ୍ଦୀ ହୋଇଛି? ବ୍ୟାକରଣଗତ ପାର୍ଥକ୍ୟ ଥିଲେ ମଧ୍ୟ ଦୁଇଟି ଯାକର ଭାଷା ଲିପି ପ୍ରାୟ ସମାନ। ସଂସ୍କୃତ ହିନ୍ଦୀ ଲିପିଟା ସମାନ, ବ୍ୟାକରଣଗତ ପାର୍ଥକ୍ୟ ତାର ରହିଛି। ଉର୍ଦ୍ଦୁର ଲିପି ଆଉ ହିନ୍ଦୀର ଲିପି ଅଲଗା ହେଇପାରେ, କିନ୍ତୁ ଭାଷାଟା ପ୍ରାୟ ସମାନ। ଭାରତରେ ହିନ୍ଦୀ ଭାଷାଭାଷୀ ଲୋକ ହେଉଛନ୍ତି ଅଧିକ, ତେଣୁ ଭାରତକୁ ହିନ୍ଦୀକୁ ରାଷ୍ଟ୍ରୀୟ ଭାଷା ରୂପରେ ମାନ୍ୟତା ଦିଆଯାଇଛି। ଆଉ ଯିଏ ଯେତେ ଚେଷ୍ଟା କଲେ ମଧ୍ୟ ଏ କଥାକୁ କେବେ ଖଣ୍ଡନ କରିପାରିବେ ନାହିଁ। କିନ୍ତୁ ଭାରତକୁ ଛାଡ଼ିଦେଲେ ପୃଥିବୀରେ ଇଂରାଜୀ ଭାଷା କହୁଥିବା ଲୋକ ହେଉଛନ୍ତି ବେଶୀ, ସଂଖ୍ୟା ଅଧିକ ତାଙ୍କର। ଏଠାରେ ଗୋଟିଏ କଥା ମୁଁ ଆପଣମାନଙ୍କୁ ସ୍ମରଣ କରାଇ ଦେବା ପାଇଁ ଚାହେଁ। ଭାରତ ପୃଥିବୀର ଆଦ୍ୟ ଭୂଖଣ୍ଡ, ତେଣୁ ଏଠାରେ ପ୍ରଚଳିତ ଭାଷା ସର୍ବପ୍ରାଚୀନ ଭାଷା ବୋଲି ଗ୍ରହଣ କରିବାକୁ ହେବ। ଆମେ ମାଟିକୁ ମା ବୋଲି କହୁ, ଭାଷାକୁ ମଧ୍ୟ ମା ବୋଲି କହୁ, ମାତୃଭାଷା। ଅନ୍ୟମାନେ ଭାଷାକୁ ମା ବୋଲି କିଏ ମାନି ନେଇପାରନ୍ତି, ମଦର ଲାଙ୍ଗୁଏଜ, ମଦର ଟଙ୍ଗ। କିନ୍ତୁ ମା ମାଟିକୁ ଭାରତ ଛଡ଼ା ଅନ୍ୟ କେଉଁଠି ମାର ସମ୍ମାନ ଦିଆଯାଇ ନାହିଁ। ଆମେ ସ୍ଲୋଗାନରେ କ'ଣ କହୁଛନ୍ତି? ଭାରତ ମାତା କି ଜୟ ଆମେମାନେ କହୁଛନ୍ତି। କିନ୍ତୁ ଅନ୍ୟମାନେ କେହି ଭାରତ, ଆମେ ଯେମିତି ଭାରତ ମାତା କି ଜୟ କହୁଛେ, ଅନ୍ୟମାନେ କେହି ସେମିତି ତାଙ୍କ ନିଜ ଦେଶର ନାଁକୁ ଲଗେଇ ମାତା କି ଜୟ ବୋଲି କହୁ ନାହାନ୍ତି। ଏ ସ୍ଲୋଗାନ ଆଉ କେଉଁଠି ନାହିଁ, କାରଣ ସେମାନେ ମାତୃଜାତିକି ସମ୍ମାନ ଦେଇ ଶିଖି ନାହାନ୍ତି। ବିଦେଶର କେତେକ ଦାର୍ଶନିକ, ମୁଁ ତାଙ୍କ ନାଁ ଅବଶ୍ୟ କହିବିନି, ସେମାନଙ୍କର ପୃଥିବୀ ପ୍ରସିଦ୍ଧ ଗ୍ରନ୍ଥ ରହିଛି, ତାଙ୍କ ଲେଖା, ଯେଉଁ ଗ୍ରନ୍ଥ ପାଇଁ ସେ ଦେଶ ଦୁନିଆରେ ପରିଚିତ ହେଇଛନ୍ତି, ମୁଁ ନାଁ ପ୍ରକାଶ ନ କଲେ ବି ଆପଣମାନେ ବୁଝିପାରିବେ। ସେମାନେ ତାଙ୍କର ସେ ଗ୍ରନ୍ଥରେ ଲେଖିଛନ୍ତି, ନାରୀ ଦେହରେ ଆତ୍ମା ନାହିଁ, ପୁରୁଷ ଦେହରେ କେବଳ ଆତ୍ମା ଅଛି। ଯିଏ ଏ କଥାଟି ଲେଖିଲେ ସେ ବ୍ୟକ୍ତି ଜଣକ ପୁରୁଷ ଠାରୁ ଜନ୍ମ ହୋଇଛନ୍ତି ନା ଜଣେ ନାରୀ ଠାରୁ ଜନ୍ମ ହୋଇଛନ୍ତି? ଯଦି ନାରୀ ଠାରୁ ଜନ୍ମ ହୋଇଛନ୍ତି, ତେବେ ନାରୀ ଭିତରେ ଆତ୍ମା ନାହିଁ। ଆତ୍ମା ନଥିବା ଦେହରୁ ଜନ୍ମ ହେଇ ୟାଙ୍କ ଦେହରେ ପୁଣି ଆତ୍ମା ଆସିଲା କୋଉଠୁ? ଏଇଟା ଗୋଟେ ବିଚାରଯୋଗ୍ୟ କଥା। ତେଣୁ ଏ ମତ ସର୍ବସମ୍ମତ ବା ସର୍ବଗ୍ରାହ୍ୟ ମତ ନୁହେଁ। ହିନ୍ଦୁ ମତ ହେଉଛି ସର୍ବଗ୍ରାହ୍ୟ ମତ, ଆଦ୍ୟ ମତ, ସର୍ବସମ୍ମତ ମତ। କାହିଁକି ୟାକୁ ସର୍ବସମ୍ମତ ମତ କୁହାଯିବ, ତାର ମଧ୍ୟ ନିଷ୍କର୍ଷ ବଚନ ରହିଛି। ଯିଏ ଜନ୍ମ କଲା ବା ଆମର ଯିଏ ଉତ୍ପତ୍ତି ସ୍ଥଳ, ଆମେ ତାକୁ ନିନ୍ଦା କରିବା? ଆମେ ତାକୁ ନିନ୍ଦା କରିବା କି? ତାଙ୍କୁ ଯିଏ ନିନ୍ଦା କରନ୍ତି, ସେର ମାର ମହିମାକୁ ସେମାନେ ବୁଝିଛନ୍ତି ନା? ମାଟିକୁ ମା ବୋଲି ସ୍ୱୀକାର କରିବା ତ ଅନେକ ଦୂରର କଥା, ସେମାନେ ନିଜ ମାଙ୍କୁ ସ୍ୱୀକାର କରୁନାହାନ୍ତି। ମା ଦେହରେ ଆତ୍ମା ନାହିଁ ବୋଲି ସେମାନେ କହୁଛନ୍ତି। ତେଣୁ ଭାଷାକୁ ସବୁବେଳେ ମାତୃଭାଷା କାହିଁକି କୁହାଯାଏ ନା, ମା ପ୍ରଥମେ ଛୁଆକୁ ଭାଷା ଶିଖେଇଥାଏ। ମା ହେଉଛି ପ୍ରଥମ ଶିକ୍ଷୟିତ୍ରୀ ସନ୍ତାନର। ତେଣୁ ମାତୃଭାଷା, କୋଉଠି କେବେ ପିତୃଭାଷା ବୋଲି କୁହାଯାଏ ନାହିଁ। ଭାଷାଟା ହେଉଛି ମାତୃଭାଷା। ସମସ୍ତ ଭାଷାର ଜନନୀ ହେଉଛି ସଂସ୍କୃତ ଆଜ୍ଞା। ସେଇ ଭାଷାକୁ ଆଧାର କରି ପରବର୍ତ୍ତୀ ଅବସ୍ଥାରେ ଜଳବାୟୁ ଓ ସ୍ଥାନ ଅନୁସାରେ ଉଚ୍ଚାରଣର ପାର୍ଥକ୍ୟ ପରବର୍ତ୍ତୀ ଅବସ୍ଥାରେ ଦେଖାଦେଇଛି, ପରିଲକ୍ଷିତ ହେଇଛି। ଉଚ୍ଚାରଣରେ ମଣିଷର ଶରୀର ଗୋଟିଏ ସିନା ହେଲେ ଜଳବାୟୁ ଅନୁସାରେ ଦେହର ରଙ୍ଗ, ଶାରୀରିକ ଗଠନ, ଉଚ୍ଚାରଣର ପାର୍ଥକ୍ୟ ପରିଲକ୍ଷିତ ହୁଏ। ଯେମିତି ଓଡ଼ିଆ ଭାଷା ଗୋଟିଏ ହେଲେ ମଧ୍ୟ କଟକ, ଢେଙ୍କାନାଳ, ସମ୍ବଲପୁର, ଗଞ୍ଜାମ, ବ୍ରହ୍ମପୁର ଏ ମଧ୍ୟରେ ଗୋଟେ ପାର୍ଥକ୍ୟ ରହିଛି, ଭାଷାର ପାର୍ଥକ୍ୟ ରହିଛି। ତେଣୁ ମୂଳ ସଂସ୍କୃତ ଭାଷାରୁ ଅନ୍ୟ ଭାଷାର ବିଭାଗୀକରଣ ହୋଇଛି, ଏହା ସ୍ପଷ୍ଟ ଭାବରେ ମୁଁ ଉଦାହରଣ ଦେଇପାରେ। ତେଣୁ ଏ ଭାରତବର୍ଷରେ ଯେଉଁ ହିନ୍ଦୁମାନେ ଯେଉଁ ଭାଷା କହୁଥିଲେ, ଆଦ୍ୟ ଭାଷା ସଂସ୍କୃତ, ସେ ସଂସ୍କୃତ ଭାଷା ହେଉଛି ସବୁ ଭାଷାର ଜନନୀ, ସେ ଆଦ୍ୟ ଭାଷା। ସେ ଭାଷାରୁ କେମିତି ଅନ୍ୟ ସମସ୍ତ ଭାଷା ନିଷ୍ପନ୍ନ ହେଇଛି, ୟାର ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିଶ୍ଚିତ ରୂପରେ ଉପସ୍ଥାପନ କରିବି, ନିଶ୍ଚିତ ରୂପରେ ଜଣେଇବି। ତେଣୁ ହିନ୍ଦୁ ମତ ଯେ ଶ୍ରେଷ୍ଠ ମତ, ଏଥିରେ ସନ୍ଦେହର ଅବକାଶ ନାହିଁ, ତିଳେ ମାତ୍ର ଏହାକୁ କାଟି ହେବ ନାହିଁ, ଅକାଟ୍ୟ ବଚନ।
ଏ ସମ୍ପର୍କରେ ଏ ଭାରତ ମାତାର ସନ୍ତାନ ହିସାବରେ ମୁଁ କଣ୍ଠ ଫଟାଇ ଚିତ୍କାର କରି କମ୍ବୁ କଣ୍ଠରେ ଏ ସମଗ୍ର ପୃଥିବୀବାସୀକୁ ଆହ୍ୱାନ କରିପାରେ ଯେ ମୋ ଭାରତ ଦେଶ ମହାନ ଆଉ ହିନ୍ଦୁ ମତ ହେଉଛି ଶ୍ରେଷ୍ଠ ମତ। ୟାର ପରବର୍ତ୍ତୀ କଥା ମୁଁ ଆପଣମାନଙ୍କ ନିକଟରେ ଆଲୋଚନା ଚକ୍ର ରଖିବି, ଉପସ୍ଥାପନ କରିବି ସମୟ ଅନୁସାରେ। ଆଜିର କଥାବସ୍ତୁକୁ ଟିକେ ବିଶ୍ରାମ ଦେଲି। ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣଙ୍କ ଭିତରେ ଯଦି ଜାତୀୟତାବାଦ ଥାଏ, ଆପଣଙ୍କ ଭିତରେ ଯଦି ପ୍ରକୃତରେ ହିନ୍ଦୁତ୍ୱ ଥାଏ, ତେବେ ୟାର ପ୍ରକୃତ ନିର୍ଯାସ ବଚନକୁ ଆପଣମାନେ ଶୁଣି ଯେମିତି ନିଜ ଭିତରେ ଗୋଟେ ଜାତୀୟତା ଭାବକୁ ଜାଗ୍ରତ କରାଇବାର ଖୋରାକ ପାଉଛନ୍ତି, ପ୍ରେରଣା ପାଉଛନ୍ତି, ଅନ୍ୟମାନଙ୍କୁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ନିଶ୍ଚିତ ରୂପରେ ପ୍ରେରଣା ଦେବେ ଏବଂ ସେମାନେ ମଧ୍ୟ ହିନ୍ଦୁତ୍ୱର ବିକାଶ ପାଇଁ କର୍ମ କରିବେ, ଜାଗ୍ରତ ରହିବେ। ଏ ଶୁଭକାମନା ସହ ଆଜିର କଥାବସ୍ତୁକୁ ବିଶ୍ରାମ ଦେଲି। ସମସ୍ତଙ୍କୁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।